ହିନ୍ଦୋଳ ଉପଖଣ୍ଡ ଯୋଗାଣ ବିଭାଗରେ ମହାଦୁର୍ନୀତି ବିଭାଗର ଜ୍ଞାତସାରରେ ପ୍ରତ୍ୟେକ ଜନସାଧାରଣଙ୍କୁ ଓଜନଠାରୁ କମ୍ ପରିମାଣରେ ରାସନ ଦିଆଯାଉଥିବା ବେଳେ କେତେକ ସ୍ଥାନରେ ସ୍ୱୟଂ ସହାୟିକା ଗୋଷ୍ଠୀ ନାମରେ ପୂର୍ବରୁ ଥିବା ଡିଲରମାନେ ରାସନ ଦେଉଛନ୍ତି। ମାତ୍ର ସେମାନେ ବିଦ୍ୟୁତ ଓଜନ କଣ୍ଟାରେ ମଧ୍ୟ ବାଟ ମାରଣା କରୁଥିବା ଅଭିଯୋଗ ପରେ ଏବେ ଗୋଟିଏ ବିକଳାଙ୍ଗ ଦିବ୍ୟାଙ୍ଗ ଝିଅର 2 ବର୍ଷର ଚାଉଳ ହଡପ କରାଯାଇଥିବା ଘଟଣା ଉପଖଣ୍ଡରେ ଆଲୋଡ଼ନ ସୃଷ୍ଟି କରିଛି। ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ କାନ୍ଦରାଶୁଣୀ ଗ୍ରାମର ଧନୁ ବେହେରା, ଯିଏକି ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ଓ ନିଜ ପରିବାରର ଜୀବିକା ନିର୍ବାହ କରୁଥିବା ସମୟରେ ଏକମାତ୍ର ସ୍ତ୍ରୀ ସହିତ ଦୁଇ ପୁଅ ଏବଂ ତାଙ୍କର ଏକମାତ୍ର ଝିଅ ରେବତୀ ବେହେରାକୁ ନେଇ ପାଞ୍ଚ ପ୍ରାଣୀ କୁଟୁମ୍ବ। ଝିଅ ରେବତୀ ପିଲାବେଳୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଜଣେ ଦିବ୍ୟାଙ୍ଗ ଭାବେ ଜୀବନ ବିତାଉଛନ୍ତି। ଦୁଃଖର ପାହାଡ଼ ନେଇ ସେ ପିତାଙ୍କ ପିଠିରେ ଭାର ହୋଇ ଚଳି ଆସୁଛନ୍ତି। ବାପାଙ୍କ ସ୍ୱଳ୍ପ ରୋଜଗାରରେ ପେଟ ପୋଷିବାକୁ ଅସମ୍ଭବ ହେଉଥିବା ସମୟରେ ଚିକିତ୍ସା ତ ସାତ ସପନ ପରି ମନେ ହୁଏ। ଏପରି ସ୍ଥଳେ ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କରି ନାମରେ ଆସୁଥିବା ରାସନ ଆଜକୁ 2 ବର୍ଷ ହେବ ହରିଲୁଟ୍ ହେଉଥିବା ଘଟଣା ବିଭାଗର ସ୍ୱଚ୍ଛତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାସନ କାର୍ଡରେ ତାଙ୍କ ନାମ ରହିଛି, ହେଲେ ତାଙ୍କ ରାସନ ସାମଗ୍ରୀ ତାଙ୍କୁ ମିଳିପାରୁନି। ଅପାଠୁଆ ବୋଲି କ'ଣ ତାଙ୍କ ନାମରେ ସରକାରୀ ଯୋଜନା ହଡ଼ପ କରାଯାଇପାରେ? ପୁଣି ଆଜିର ସଭ୍ୟ ସମାଜରେ ଜଣେ ଦିବ୍ୟାଙ୍ଗ ନାମରେ 2 ବର୍ଷ ପରେ ହରିଲୁଟ୍, ଏହା କ'ଣ ଏକ ଛୋଟିଆ ଘଟଣା ହୋଇପାରେ? ଅଭିଯୋଗ ପରେ ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି କର୍ଣ୍ଣପାତ କରୁନଥିବାରୁ ଏହା କେବଳ ଏକ ସ୍ଥାଣୁ ପ୍ରଶାସନ ଯୋଗୁଁ ସମ୍ଭବ ହେଉଛି ବୋଲି ଅଭିଯୋଗ ହେଉଛି। ବାଡ଼ ଯେଉଁଠି ଫସଲ ଖାଏ, ତାର ଅବସ୍ଥା କ'ଣ କୁହାଯାଇପାରେ? ପରିବାର ପକ୍ଷରୁ ଅଧିକାରୀମାନଙ୍କୁ ଏନେଇ ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ମିଳିନଥିବା ପରିବାରବର୍ଗ କୋହଭରା କଣ୍ଠରେ କହୁଥିବା ସମୟରେ ପ୍ରତ୍ୟେକ ଗ୍ରାମରୁ ମୃତ୍ୟୁବରଣ କରୁଥିବା ଏବଂ ବିବାହ ହୋଇ ଶାଶୁ ଘରକୁ ଯାଉଥିବା ହିତାଧିକାରୀମାନଙ୍କ ନାମରେ ମଧ୍ୟ ରାସନ ଉଠାଇ ଚଳୁ କରିଦିଆଯାଉଥିବା ସାଂଘାତିକ ଅଭିଯୋଗ ହୋଇଛି। ଅଧିକାରୀଙ୍କ ଅର୍ଥ ପିପାସୁ ମନୋବୃତ୍ତି ଶେଷରେ ଜଣେ ନାବାଳିକାଙ୍କୁ ବି ଛାଡ଼ିଲାନି ବୋଲି ଉପଖଣ୍ଡର ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଜୋର ଧରିଥିବା ସମୟରେ ଦେଖିବାକୁ ବାକି ରହିଛି କି କେବେ ଦିବ୍ୟାଙ୍ଗ ରେବତୀକୁ ତାର ନ୍ୟାୟ ମିଳିବା ସହ ସରକାରୀ ସହାୟତା ଯୋଗାଇ ଦିଆଯାଉଛି।